ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଡିମାର୍ଟରୁ ସବୁ ସାମାନ ଆଣିଛି, ତ ସେଇଟା ପଡ଼ିଛି, ମୁଁ ଆପଣମାନଙ୍କୁ ପରେ ଦେଖାଉଛି। ଫ୍ରେଣ୍ଡସ୍, ଏବେ ମୁଁ ତ ଆପଣମାନଙ୍କୁ ଜଣା, ଅଏଲ୍ ଏରା ସବୁ ବନ୍ଦ କରିଦେଇଛି। ଅଏଲ୍, ସୁଗାର ସବୁ ଜିନିଷ ବନ୍ଦ କରିଦେଇଛି ଆକ୍ଚୁଆଲି, କାହିଁକିନା ୱେଟ୍ ଟିକେ ବଢ଼ିଯାଇଛି, ତ ୱେଟ୍ ତ କମ୍ କରିବାକୁ ପଡ଼ୁଛି, ନହେଲେ ବିମାରୀ ଜ୍ୟାଦା ଆସୁଛି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା। ଆଉ ଏତେ ବଡ଼ ଲମ୍ବା ଚଉଡ଼ା ଡିମାର୍ଟର ସାମାନ ଅଣା ହେଇଛି, ତ ଆକୁ ଟିକ୍ କରିକି ଏବେ ସବୁ ଏ ସାମାନ ଯାକ ମୁଁ ରଖିଦେଇ, ଆଉ ସାମାନ ରଖି ସାରିଲା ପରେ ଲଞ୍ଚ କରିବି। କ'ଣ ବନେଇ ଜାଣିନି, ରାଇସ୍ ବନେଇବି, ଭାତଟା କ'ଣ ବନେଇ। ଆଉ ଏବେ ସବୁ ସାମାନ ଯାହା, ଯୋଉଦିନ ମୁଁ ବହୁତ ସାମାନ ଧରି ଆସିଥାଉଛି, ତ ମୋତେ ସବୁ ଜିନିଷ ଦେଖିବାକୁ ପଡୁଛି। ଆଉ ମୁଁ ଫ୍ରେଣ୍ଡସ୍ ଯାଇଥିଲି 2-3 ହଜାର ସାମାନ ଆଣିବାକୁ ଯାଇଥିଲି। ଏଇଟା ତ ସବୁବେଳେ ମୁଁ କହୁଛି, ଜାମ୍ ଯୋଗୁରୁ ସବୁବେଳେ ଜାଦା ସାମାନ ଆସୁଛି, ତାଙ୍କର ଜାଦା ବଢି ଯାଉଛି। ତ ବିଲ୍ ଏତେ ବଡ ଲମ୍ବା ଚଉଡ଼ା ଗୋଟେ ବିଲ୍ ଯାଇଛି, ତାକୁ ସବୁ ସାମାନ ଚେକ୍ କରି ରଖି 7,000ର ସାମାନ ଧରି ଆସିଛନ୍ତି। ତ ମୁଁ ଏବେ ଚେକ୍ କରିଦଉଛି। ନ ଚେକ୍ କଲେ ନା ଫ୍ରେଣ୍ଡସ୍, ଡିମାର୍ଟରେ କିଛି ନା କିଛି ରହିଆ ଯାଉଛି ସେଠି। ତ ଫ୍ରେଣ୍ଡସ୍, ରାଇସିଂ ସାମାନ ଟିକେ କମ ଆଣିଛି। ଗହମ, ଚାଉଳ 5 କିଲୋ ଆଣିଛି। ଆଉ ଗହମ ତ ଥିଲା, ଗହମ ଆକ୍ଚୁଆଲି 5 କିଲୋ ଥିଲା, ତ ମୁଁ ଗହମ ଆଣିଛି। ମୁଁ ଗୋଟେ ଥର ମୋର ଟଙ୍ଗ କ୍ଲିନର ଆଣିଥିଲି 35 ଦେଇରେ, ସେଇଟା ମୋର ରହିଗଲା ସେଠି ଆଗା। ଆଉ ଗୋଟେ ଥର କଣ ଯେ କଇଁଚି ନା କଇଁଚି ଗୋଟେ ଆଣିଥିଲି, ସେଇଟା ବି ରହିଗଲା।
କଇଁଚି।
ଆଉ ଭେଜିଟେବୁଲରେ ଟିକେ ମଟର ଆଣିଥିଲି, ଯାଇଥିଲି ତ, ଆଉ ବିନ୍ସ ଆଣିଛି। ଆଉ ଲେମ୍ବୁ ତ ମତେ ସବୁବେଳେ ସକାଳେ ଦରକାର ପଡୁଛି, ଲେମ୍ବୁ ବି ଆଣିଥିଲି।
କାକୁଡ଼ି।
କାକୁଡ଼ି ଆଣିଛି, ଗ୍ରୀନ କାକୁଡ଼ି ଏଠି ମିଳୁଛି ନା, ତ ଗ୍ରୀନ କାକୁଡ଼ି ଆଣିଛି।
वो वेजिटेबल्स का।
ଅରେଞ୍ଜ ଆଣିଥିଲି, ମୁଁ ଗୋଟେ ଅରେଞ୍ଜ ଖାଇଥିଲି।
हाँ, ये।
ମତେ ଅରେଞ୍ଜ ବହୁତ ପସନ୍ଦ ଫ୍ରେଣ୍ଡସ୍, ତ ମୁଁ ଅରେଞ୍ଜ ଆଣିଥିଲି।
अच्छा, ये।
ଆଉ ମସରୁମ ଆଣିଥିଲି। ମସରୁମ ଦି ପକେଟ ଆଣିଥିଲି। ଗୋଟେ ପକେଟ ସେଦିନ ରାତିରେ କରିଦେଇଥିଲି, ଆଉ ଗୋଟେ ପକେଟ ଅଛି ଆହୁରି।
वेजिटेबल कितना हुआ?
वेजिटेबल तो मटर लिया, बीन्स लिया और काकड़ी लिया, इतना ही वेजिटेबल लिया।
एक, दो, तीन, चार, पाँच हो गया क्या? Butter milk.
और बटर मिल्क ଆଣିଥିଲି, ଚଲା ଆଣିଛି, ପନିର ଆଣିଛି। ये वेजिटेबल ର କାମ ସରିଲା। ଆଉ କଣ?
उसको रख देते हैं फ्रिज में क्या?
हाँ, फ्रिज में रख देते हैं, थोड़ी देर बाद। कौन सा दाल? तुअर दाल।
चना दाल।
ये चना दाल है, ये चना दाल है। चना दाल फ्रेंड्स, ମୁଁ କେବେ ବେସନ କିଣିକି ଆଣିନି, ଚନା ଡାଲ କିଣିକି ଆଣିଥିଲି ଆଉ ବେସନ କରିଦେଲି ତ। ଆଉ ଛୋଲେ ଟିକେ ଆଣିଛି, ଛୋଲେ ବନେଇବା ପାଇଁ।
आधा किलो।
ଆଉ ଗୋଟା ମୁଗ ଆଣିଛି, ସ୍ପ୍ରାଉଟ ସେରା ବନେଇକି ଟିକେ ଖାଇବା ଭଲ ଅଛି, ତ ମୁଗ ଟିକେ ଆଣିଛି, ଗୋଟା ମୁଗ।
मूंग दाल ये आधा।
ଆଉ ଖିଚିଡ଼ି ବନେଇବା ପାଇଁ ଫ୍ରେଣ୍ଡସ୍, ଆପଣମାନେ ପଚାରୁଛନ୍ତି ନା ମୁଁ ଖିଚିଡ଼ି କଣରେ ବନଉଛି, କେବେ ସେୟାର କରି। ଖିଚିଡ଼ି ବନେଇବା ପାଇଁ ଆଉ ଚୋପା ଥାଉଛି ଆଗା, ତା ମିଳୁଛି ଅଧୁଡ଼ି, ତ ଅଧ କିଲୋ ମୁଗ ଆଣିଛି। ଆଉ ରାଜମା ଆଣିଛି, ଆଉ ବିରି ଜାଇ ଆଣିଛି ଫ୍ରେଣ୍ଡସ୍। ବିରି ବଡ଼ି ମତେ କେବେଠୁ ଖାଇବାକୁ ଥିଲା, କିନ୍ତୁ ବିରି ଜାଇ ସରିଯାଇଥିଲା ଆକ୍ଚୁଆଲି, ତ ବିରି ଜାଇ ନଥିଲା, ଟିକେ ପଡ଼ିଥିଲା। ଆଉ ତ ମୁଁ ବିରି ଜାଇ ଏବେ ଆଣିଛି, ତ ବିରି ବଡ଼ି ପକେଇ ତ ବିରି ଜାଇ। ଆଉ ମଟକି ମୁଁ ଆମ ଘରେ ଥାଉଛି ଆଗା, ତ ମଟକି ଆଣିଛି।
मसूर।
ଆଉ ଟିକେ ଟିକେ ଆଣିଛି ସବୁ, ମସୁର ଡାଲ ହେରିକା ଆଣିଛି।
रोल।
ଆଉ ଇଏ ଗୋଟା ମସୁର ବି ଆଣିଛି। ये ରାଇସ୍ ସାମାନ होगा।
ये चना दाल।
ଚନା ଡାଲ।
नहीं, चना नहीं, तुअर दाल।
ଆଉ ଇଏ ତୁଅର ଡାଲ, କାନ୍ଦୁଲ ଡାଲି କହୁଛନ୍ତି ନା, ତ ମୁଁ କିଲୁଡ଼ିଆ ଆଣିଥାଉଛି। ଜାଦା ଡାଲି ଆଣିଲେ ନା ପୋକଡ଼ା ହେଇଯାଉଛି ବୋଲି ମୁଁ ଆଣୁନି।
सोना मसूरी।
ସୋନା ମସୁରୀ ହେଇଗଲା 5 କିଲୋ, ଚାଉଳ 5 କିଲୋ।
हाँ।
ଫ୍ରେଣ୍ଡସ୍, ଆପଣମାନେ କହୁଛନ୍ତି ନା ଗାଁରେ ସାୟଦ ମିଳୁଛି, କିନ୍ତୁ ଜନା ଫୁଟେଇକି ଖାଉଛନ୍ତି ଜନା ନା।
क्या ମୁଁ ଜାଣିଛି କିସା।
ଜନା ନା କଣ କଣ କହୁଛନ୍ତି ମୁଁ ଜାଣିନି, ମାତ୍ର ଏଠି ବାଜରି ଏଇଟା ତ ଏଇଟା ନା ଫ୍ରେଣ୍ଡସ୍, ବାଜରି କହୁଛନ୍ତି, ମାଣ୍ଡିଆ ଭଳିଆ ଆଗା ଟିକେ, ଆକୁ ରୋଟି କରିବା ପାଇଁ ବି ଭଲ ଥାଉଛି। ତ ମୁଁ କିଲୁଡ଼ି ଧରି ଆସିଛି ବାଜରି, ତ ମଲ୍ଟିଗ୍ରେନ୍ସ ରୋଟି ବନେଇବା ପାଇଁ ଏସବୁ ଜିନିଷ ଧରିକିରି ଆସିଛି। ଆଉ ଇଏ ଜବାରି है, ଜବାରି ବି लेकर आई। ଆଉ ଗାଁରେ ମିଳୁଛି ମାଣ୍ଡିଆ, ତ ଏଠି ବି ମାଣ୍ଡିଆ ଟିକେ ମେହେଙ୍ଗା ରହୁଛି, କିନ୍ତୁ ଆଣିଛି 1 କିଲୋ। ଆକୁ ମୁଁ ଚୁରେଇକି ରୋଟି କରିବି। ସୁଜି ଆଣିଛି କିଲୁଡ଼ି।
ଗୁଡ଼।
ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦଉଛି, ଏବେ ଦିନ ହଉଛି ଆମ ଆଉ ମତେ ଡକ୍ଟର ବି ଚିନି ଖାଇବା ପୁରା ମନା କରିଦେଇଛି। ଏସିଡିଟି ମୋର ସବୁବେଳେ ରହୁଛି ଟିକେ ଏସିଡିଟିର, ତ ଏବେ ଜାନ୍ ବି ଖାଉନାହାନ୍ତି। ତ ମୁଁ ଗୁଡ଼ ଆଣିଛି ଅଲଗା ଅଲଗା ପ୍ରକାର। ଇଏ ଗୋଟେ ଗୁଡ଼ ଆଣିଛି, कितनी क्यूट लग रहा है देखो ये गुड़। ଗୁଡ଼ 1.5 କିଲୋ।
ନେଇକରି ଆସିଛି, କିନ୍ତୁ ଚିନି ବିଲକୁଲ ଘର ପାଇଁ ଆଣିନି। ଚାय ବନେଇବି କେବେ କେବେ ବେଲେ ଗୁଡ଼ ପକେଇ ଯାହା ବନଉ, କିଛି ସୁଇଟ୍ ଖାଉ ବୋଇଲେ ବି ଗୁଡ଼ରେ ମୁଁ କରେ। ତ ଗୁଡ଼ ଆଣିଛି। ତ ନୂଆ ରେସିପି ସବୁ ଗୁଡ଼ରେ ଆସେ ଫ୍ରେଣ୍ଡସ୍। ଗୁଡ଼ ଦେହ ପାଇଁ ଭଲ ଥାଉଛି, ଚିନିଟା ଟିକେ ଭଲ ଥାଉଛି ଦେହ ପାଇଁ। ଆଉ ମୋର ପତା ନାହିଁ, ଏବେ ଦେହ ଖରାପ ହେଲାଠୁ ମୋତେ ହ୍ୱାଇଟ୍ ସୁଗାର ସୁଟ୍ କରୁନି, ମୁଁ ଖାଇପାରୁନି। ତ ଗୁଡ଼ ଆଗ ଆଣିଛି ମୁଁ ଜାଦା। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଲୁଣ, ସକାଳୁ ଲେମ୍ବୁ ଆଉ ଲୁଣ ପାଣି ପିଉଛି ନା ଗରମ ପାଣି ସାଙ୍ଗରେ, ତ ମୁଁ ଲୁଣର ଲୋ ସୋଡିୟମ ବାଲାଟା ହିଁ ସବୁବେଳେ ଧରି ଆସୁଛି। ଆଉ ଫ୍ରେଣ୍ଡସ୍, ଇଏ ମୋତେ ଡିମାର୍ଟରେ ସବୁବେଳେ ଶସ୍ତା ପଡୁଛି ଆଉ ଷ୍ଟେଫିଟ୍, ତ ମୁଁ ସବୁବେଳେ ମନ୍ଥଲି ଯାକ ପାଇଁ, ମାନେ 2-3 ମାସ ପାଇଁ ଆଣୁଛି ଏଠି। ଆଉ ଜାନ୍ ମହୁ ଆଣିଛନ୍ତି। ଆମ ଘରେ ଏବେ ଗୁଡ଼ ମହୁଆ ହବ, ତ ମହୁ ଆଧା କିଲୋ ନେଇକି 1 କିଲୋ ଆଣିଛନ୍ତି ଏଠି ମହୁ ପକେଇ। ପୁରା ବ୍ରେଡ୍ ନଗେଇ ଖାଇ। ଏବେ ଜାମ୍ ହେଲା ସବୁ ବନ୍ଦ କରିଦେବେ।
ତାପରେ
ଏଥର ଆମେ ବିସ୍କେଟ ହେରା ସବୁ କାଢା ହେଇଛି। ଆଉ ଏବେ ଅଫିସରୁ ସନ୍ଧ୍ୟା ଟାଇମରେ ମାନେ ଡ୍ରାଇ ଫ୍ରୁଟ୍ ଟିକେ ଖାଉ ବୋଲି ଆଣିଛି। ତ ଭୋକ ଲାଗୁଛି।
ଭୋକ କରୁଛି ନା?
ଆଉ ଆମ ଘରେ ସବୁ ଏବେ ବନ୍ଦ ଅଛି, ଫରସାନ ହେଲା ସବୁ ଜିନିଷ ବନ୍ଦ ଅଛି। ଇଭିନିଂରେ ଯୋଉ ଜିନିଷ ଖାଇବାର, ମିକ୍ସଚର, ବିସ୍କେଟ, ଇଏ ସାରା ଜିନିଷ ମୁଁ କ୍ୟାନସଲ କରିଦେଇଛି ଏବେ ଫିଲହାଲ 2-3 ମହିନା के लिए। ଆଉ ଏବେ ଇଏ ଆଣିଛି, କାଜୁ ଆଣିଛି, କାଜୁ ଆଧା କିଲୋ ଆଣିଛି, କାଜୁ ଆଧା କିଲୋ ଆଣିଛି।
ଆଲମଣ୍ଡ।
ଆଉ ଇଏ ଫ୍ରେଣ୍ଡସ୍, ଆଲମଣ୍ଡସ୍ ଆଣିଛି, ବାଦାମ ବି ଆଧା କିଲୋ ଆଣିଛି। ଏବେ ସନ୍ଧ୍ୟା ଟାଇମରେ ଡ୍ରାଇ ଫ୍ରୁଟ୍ ହିଁ ଖାଇବୁ। ଆଉ ଏଇଟା କଣ କହୁଛନ୍ତି ଯେ ଅଞ୍ଜିର, ଅଞ୍ଜିର କହୁଛି, ଅଞ୍ଜିର ହେଲ୍ଥ ପାଇଁ ବହୁତ ଭଲ ଥାଉଛି, ଡାଇଜେସନ ପାଇଁ ବି ବହୁତ ଭଲ ଥାଉଛି। ଟିକେ କଷ୍ଟଲି ଥାଉଛି। ଆଉ ଡ୍ରାଇ ଫ୍ରୁଟ୍ ତ ସବୁବେଳେ କଷ୍ଟଲି ଟିକେ ରହୁଛି ନା। ଏ ପ୍ୟାକେଟ୍ ଅଛି ଫ୍ରେଣ୍ଡସ୍, ଇଏ ଡ୍ରାଏ ଅଞ୍ଜିର କହୁଛନ୍ତି। ଇଏ ଦେଖି ଏତିକି ଫ୍ରେଣ୍ଡସ୍ 400 ଟଙ୍କା ନେଉଛି, ମାତ୍ର ହେଲ୍ଥ ପାଇଁ ବହୁତ ଭଲ ଥାଉଛି ଡ୍ରାଇ ଫ୍ରୁଟ୍। ଅଖରୋଟ ଏଇଟା ଅଖରୋଟ।
ଅଖରୋଟଟା।
ଘର ସାମାନ ବହୁତ କମ ଅଣାହେଇଛି, କିନ୍ତୁ ଡ୍ରାଇ ଫ୍ରୁଟ୍ ବହୁତ ଜ୍ୟାଦା ଅଣାହେଇଛି। ଇଏ ସବୁ ଡ୍ରାଇ ଫ୍ରୁଟ୍ ଆଗ। ଆଉ ମତେ ପିସ୍ତା ବହୁତ ପସନ୍ଦ ଫ୍ରେଣ୍ଡସ୍, ତ ପିସ୍ତା ମୁଁ ଆଣିଛି ଡ୍ରାଇ ଫ୍ରୁଟ୍ରେ, ମୋ ପାଇଁ ପିସ୍ତା ଆଣିଛି। ଫ୍ରେଣ୍ଡସ୍, ଜାନ୍ ମତେ କହିଲେ ନା ଆସିଲା ବେଳୁ ଡାଡିଙ୍କ ପାଇଁ ଡ୍ରାଇ ଫ୍ରୁଟ୍ର ଲଡୁ ବନେଇକି ଆସିଥିଲେ, ଆପଣଙ୍କୁ ତ ମୁଁ ସେୟାର କରିଥିଲି। ତ ଏଥର ଜାନ୍ ମତେ କହିଲେ ମୋ ପାଇଁ ବି ଖାଇବା ପାଇଁ ଘରେ ଡ୍ରାଇ ଫ୍ରୁଟ୍ର ଲଡୁଆ ବନେଇ ଦିଅ। ତ ସବୁ ଜିନିଷ ଧରି ଆସିଛନ୍ତି, ସବୁ ଜିନିଷ, ଖଜୁର ବି ଧରି ଆସିଛନ୍ତି। ତ ମୁଁ ଭାବୁଛି କେବେ ଗୋଟେ ଦିନ ବ୍ରେକ୍ ମିଳିଲେ ନା ଅଫିସର, ତ ମୁଁ ତାଙ୍କ ପାଇଁ ଲଡୁ, ଗୁଆ ଘିଅରେ ଲଡୁ ବନେଇଦେବି। ଆଉ ସବୁ ଡ୍ରାଇ ଫ୍ରୁଟ୍ ପକେଇକିରି, ଅଞ୍ଜିର, କାଜୁ, ବାଦାମ, ପିସ୍ତା, ଖଜୁର ସବୁ ପକେଇକିରି ଓନ୍ଲି ଡ୍ରାଇ ଫ୍ରୁଟ୍ ଲଡୁ ବନେଇଦେଇ ତାଙ୍କେ ସକାଳୁ ସବୁବେଳେ ଗୋଟେ ଖାଉଥିବେ। ତ ଏସବୁ ଜିନିଷ ଆଣିଛି।
ଆଉ ଗୁଡ଼ ପକେଇ।
ଚାय ପିଉନାହାନ୍ତି, କିନ୍ତୁ ଚାୟ ପତି ଧରି ଆସିଛନ୍ତି।
ଆରେ ମମି ଡାଡି ଆଇଏ।
ହଁ, ମମି ଡାଡି ଆସିବେ, ନହେଲେ କିଏ ଆସିବ ବୋଲେ ଥିବା ୱା ଲୋଡ଼ା ନା, ଘରେ କିଏ ବି ଗେଷ୍ଟ ଆସିବ ବୋଇଲେ। ଫ୍ରେଣ୍ଡସ୍, ମୁଁ ମରିଚ ଗୁଣ୍ଡ ଆଣିଛି। ମୁଁ ଏଠି ଆପଣମାନଙ୍କୁ କହୁଛି ମରିଚ ଗୁଣ୍ଡର କଥା। ଯେବେଠୁ ବାହାରିକି ଅଛି ନା, କେବେ ବି ହେଲେ ମୁଁ ହଳଦୀ ମରିଚ ଗୁଣ୍ଡ ଏଠି ମୁଁ କେବେ କିଣିନି, କାହିଁକିନା ମମି ସବୁବେଳେ 3 କିଲୋ ହଳଦୀ ଗୁଣ୍ଡ, 4 କିଲୋ ମରିଚ ଗୁଣ୍ଡ ଏମିତି ଦେଇ ଦେଇଥାଉଛନ୍ତି ନା, ସେଠି ବି ହେଇଯାଉଛି, ଏଠି ବି ହେଇଯାଉଛି। ମୁଁ କେବେ କିଣୁନି ଏତେ। କିନ୍ତୁ ଏ ବର୍ଷ ମୋ ଦେହ ଭଲ ନଥିବା ଯୋଗୁରୁ ନା ଫ୍ରେଣ୍ଡସ୍, ମୋର ପୁରା କିଲୁଡ଼ି ମରିଚ ଗୁଣ୍ଡ ପୁରା ପୋକ ହେଇଯାଇଥିଲା, ତ ଫୋପାଡ଼ିବାକୁ ପଡ଼ିଲା। ତ ମତେ ଏବେ ମରିଚ ଗୁଣ୍ଡ କିଣିବାକୁ ପଡ଼ିଲା, କାହିଁକିନା ଗାଁ ଗଲା ପରେ ଆଉଥରେ ମରିଚ ଗୁଣ୍ଡ ଆଣିବି। ମରିଚ ଗୁଣ୍ଡ ଆଣିଛି, ଆଉ ଟିକେ ଶୁଖା ମରିଚ ଚଟନି ହେରିକାରେ ତଡ଼କା ଲଗାଇବା ପାଇଁ ଆଣିଛି, ଆଉ ଟିକେ ଅଳେଇଚ ଆଣିଛି, ଧନିଆ ପାଉଡର ଆଣିଛି, ଟିକେ ଜିରା ଆଣିଛି। ଆଉ ଏଇଟା ଗୋଟେ ମସଲା ଆସୁଛି ଫ୍ରେଣ୍ଡସ୍, ଗରମ ମସଲା। ତ ଏ ମସଲା ମତେ ବହୁତ ଭଲ ଲାଗୁଛି, ତ ମୁଁ ଆହୁରି ଗୋଟେ ଆଣିଥାଉଛି। ଆଉଥରେ ମୁଁ ଟିକେ କସ୍ତୁରୀ ମେଥି ଆଣିଛି, ଟିକେ ସାନ ପକେଟ ଆଣିଛି। କସ୍ତୁରୀ ମେଥି ସେଥର ପୁରା ଖରାପ ହେଇଗଲା ଡାବାଟା ଯା, ତ ଛୋଟ ପକେଟ କସ୍ତୁରୀ ମେଥି ଆଣିଛି। ଆଉ ଇଏ ଆଣିଛି ଫ୍ରେଣ୍ଡସ୍, ଏବେ ଫିଲହାଲ ଡାଇଟିଂ ପାଇଁ ଓଟ୍ସ ଆଣିଛି। ଫ୍ରେଣ୍ଡସ୍, ମୁଁ ଏବେ କଣ କହୁଛି ନା, ସେ ମୋ ୱେଟ୍ ଟିକେ ବଢିଗଲା ପରେ ମୋତେ ଜ୍ୟାଦା ଚିନ୍ତା ହଉଛି ଆଉ ମୋତେ ବିମାରୀ ବି ହେଇଯାଉଛି ଟିକେ। ତ ମତେ ଓଟ୍ସ କେବେ ବି ଖାଇବାକୁ ନଥିଲା। ଓଟ୍ସ ଜାନ ଗୋଟେ ଥର କିଲୁଡ଼ି ଓଟ୍ସ ଆଣା ହେଇଥିଲା ନା, ମୁଁ ଟିକେ ବନେଇଥିଲା, ପୁରା ଫୋପଡ଼ା ହେଲା ଓଟ୍ସ, କିଏ ଖାଇଲେନି। ମାତ୍ର ଏବେ ବାଧ୍ୟ ହେଇକି। ଏଇଟା କେତେ କିଲିଆଟା ଜାନୁ?
1.5 କିଲୋ।
ଏଇଟା 1.5 କିଲୋର ଆଣିଛି ଓଟ୍ସ। ସରିବ ନା ନାହିଁ ବି ମୁଁ ଜାଣିନି, ମାତ୍ର ଚେଷ୍ଟା କରିବି ଓଟ୍ସର ଆମ୍ଲେଟ୍ ହେରିକା, ଓଟ୍ସର ଇଏ ସାରା କି ଜାନ୍ ବନେ, ଖିଚିଡ଼ି ବନେ ଓଟ୍ସର, ଉପମା ବି ବନେ।
ଓଟ୍ସର ମୁଁ ବନଉଛି ରେସିପି।
ତ ଖାଇବାକୁ ପଡ଼ିବ ଆଗା ଟିକେ। ଓଜନର କଣ୍ଟ୍ରୋଲ କରିବାକୁ ଥିଲେ ଏ ଜିନିଷ ଟିକେ ଖାଇବାକୁ ପଡୁଛି। ଜାନ୍ ମତେ କହୁଥିଲେ ଏତେ ବଡ଼ଟା ଓଟ୍ସ ନଉଛ, ଖାଇବ ନା? ମୁଁ କହିଲି ହଁ, ମୁଁ ଟ୍ରାଏ କରିବି। ଆଉ ଟିକେ ଫ୍ରେଣ୍ଡସ୍, ମୁଁ ନା ରାଶି ଗଲତ ଫେମିରେ ଆଣିଲି ଆକ୍ଚୁଆଲି। ମାନେ ଯୋଉ ପ୍ରାଇସ୍ ଲେଖା ହେଇଥିଲା ନା, ସେଠି ଅଲଗା ଜିନିଷ ଯାହା ଥିଲା, ଆଉ ଗୋଟାରେ ଅଲଗା ଜିନିଷ ଥିଲା। ମତେ ଲାଗିଲା ଏଇଟା 60 କି କେତେ 50 ଥିବ ବୋଲି। ମୁଁ ଜାଣିନଥିଲି ଏ ପ୍ରାଇସ୍ଟା ଆର 100 ଟଙ୍କା ଥିଲା। ହେଲେ ମୁଁ ଦେଖିନି, ସେଇଠି ସବୁ ଲଗା ହେଇଥାଉଛି, ତ ଭାବିଲି ଠିକ ଅଛି। ଏବେ ମୁଁ ପାପଡ଼ ଏରା ପକେଇବି। ଆପଣମାନେ ଆଗକୁ ବ୍ଲଗ ଦେଖନ୍ତୁ, ପାପଡ଼ର ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ମତେ ବିରି ବଡ଼ି ବହୁତ ଖାଇବାକୁ ଇଚ୍ଛା ହେଲାନି, ତ ବିରି ବଡ଼ି ନେକ୍ସଟ ସାଟରଡେ ହଉ ସଣ୍ଡେରେ ପକେଇବି। ଆଉ ଫ୍ରେଣ୍ଡସ୍, ତେଲ ତ ଘରେ ଥିଲା ଏକା, ତ ମୁଁ ଜାନୁ କହିଲି ଯାଉଛୁ ତ ଗୋଟେ ପକେଟ ତେଲ ଆଣିଥରି, ତ ଗୋଟେ ଆମ ପକେଟ ତେଲ ଆଣିଛି। ଘରେ ତେଲ ଅଛି, 7-8 ପକେଟ ତେଲ ଅଛି, ତ ମୁଁ ଗୋଟେ ଟିକେ ସାବୁଦାନା ଆଣିଛି। ଜାନକୁ କିଛି ପାପଡ଼ ପସନ୍ଦ ନାହିଁ, କିନ୍ତୁ ସାବୁଦାନାର ପାପଡ଼ ବହୁତ ପସନ୍ଦ। ତ ସାବୁଦାନା ପାପଡ଼ ଆପଣମାନେ ଜରୁର ଟ୍ରାଏ କରନ୍ତୁ। ସାବୁଦାନା ପାପଡ଼ ସମସ୍ତେ ଘରେ ଇଜି ବନେଇ ପାରିବେ ଆଉ ସବୁଠୁ ଭଲ ବି ଥାଉଛି। ତ ସାବୁଦାନା ପାପଡ଼ ବହୁତ ସବୁଠୁ ଜାଦା ଟେଷ୍ଟି ବି ତାଙ୍କ ଦେଇକି ସାବୁଦାନା ପାପଡ଼ ସବୁଠୁ ଜାଦା ଟେଷ୍ଟ।
ସବୁଠୁ ଜ୍ୟାଦା ଟେଷ୍ଟ।
ଆଉ ଇଏ ଟିକେ ଚଣା ଆଣିଛି ଖାଇବା ପାଇଁ। ମୁଁ କଣ କହୁଛେ, ସୋଲି ଚଣା କହୁଛନ୍ତି ନା, ତ ଫୁଟାଣ। ଆଉ ଏଇଟା ଫ୍ରେଣ୍ଡସ୍, ଭଗବାନଙ୍କୁ ଧୂପ ଲଗାଇବା ପାଇଁ ଦିଟା ଧୂପକାଠି ପକେଟ ଆଣିଥିଲି। ଆଉ ଗୋଟେ ପକେଟ ମ୍ୟାଗି ଖାଇବା ନାହିଁ, କିନ୍ତୁ ଗୋଟେ ସବୁ ଜିନିଷ ଆଣି ଘରେ ରଖିଛି। କେତେବେଳେ କୋଉ ବାଇଚାନ୍ସ କେବେ ଖାଇବା ଇଚ୍ଛା ହେଲେ ଗୋଟେ ପକେଟ ମ୍ୟାଗି। ଆଗେ ମ୍ୟାଗି ବହୁତ ମୁଁ ଖାଇବାର ସ୍ପେଶାଲ ଏ ମ୍ୟାଗିଟା।
ଆଜି ତିନିଟା ପ୍ୟାକେଟ୍ ହେଇଥାନ୍ତା।
ହଁ, ଏବେ ତିନି ଚାରିଟା ପକେଟ ତ ଆଣା ହେଇଥାନ୍ତା, କିନ୍ତୁ ଗୋଟେ ପକେଟ ଆଣିଛି ମ୍ୟାଗି। ଟିକେ ସୋୟା ସସ୍ ଆଣିଛି। ସୋୟା ସସ୍ ମୁଁ ଫ୍ରିଜ୍ ଖାଲି କରିଦେଇଥିଲି ବମ୍ବେ ଗଲା ପରେ ନା, ସୋୟା ସସ୍ ଟିକେ ଆଣିଛି। ମାୟୋନିଜ ନେଇକି ଆସିଛି। ମାଂସ ବଡ଼ି କହୁଛେ ନା, ମାଂସ ବଡ଼ି। କେତେବେଳେ କିଏ ହଠାତ୍ ଆସିବାରି ଘରକୁ, ଆଉ ଜାନର ବହୁତ ସାରା ସାଙ୍ଗମାନେ ପାଖରେ ଅଛନ୍ତି, ତ କେବେ ବି କିଏ ଆଇବେରି ଡର ଲାଗୁଛି, କିଏ ତ ଘରେ ଥିବା ହୁଆ ନୋଟା ଟିକେ ତ ଫରସାଣ ଟିକେ ଆଣିଛି। ହଁ, ଯେବେ ବି ଡିମାର୍ଟକୁ ଯିବ ନା, ହାଜମୋଲାର ଗୋଟେ ଥର ଡବା ଆସୁଛି ଆଗା, କାହିଁକିନା ଏମିତି ମତେ କେତେବେଳେ ଖାଇବାକୁ ଇଚ୍ଛା ହେଲେ ଚଟପଟା ହାଜମୋଲାରୁ ଗୋଟେ ଖାଇଦେବି। ଆଉ ଏଇଟା ଫ୍ରେଣ୍ଡସ୍, ଏଇଟା ଡ୍ରାଇ ଫ୍ରୁଟ୍ରେ ଯାଉଛି, ମୁସଲି କହୁଛନ୍ତି। ଦହି ହଉ, କ୍ଷୀର ହଉ, ଯାହା ବି ହଉ, ଆପଣମାନେ ଯଦି ଇଭିନିଂରେ ଭୋକ କଲା କଣ ହେଲା ହେଲେ ଆରୁ 2-3 ଚାମଚ ପକେଇକି ଖାଉଛନ୍ତି। ଏ ଜିନିଷ ଆଣିକି ଜାଦା ମାନେ ଡ୍ରାଇ ଫ୍ରୁଟ୍ରେ ଜାଦା ରେଟ୍ ହେଇଯାଇଛି। ଆଉ କିଛି ବିସ୍କେଟ୍ କେବେ ବି ହେଲେ ଆଣା ହଉନି, କାହିଁକିନା ଇଏ ବିସ୍କେଟ୍ ନା ଫ୍ରେଣ୍ଡସ୍ ଡାଇଜେଷ୍ଟିଭର ଭଲ ଥାଉଛି। ଆକ୍ଚୁଆଲି ଗହମରେ ହେଇଥାଉଛି ନା, ତ ଭଲ ଲାଗୁଛି। ଆଉ ମୁଁ ସବୁବେଳେ ଏ ବିସ୍କେଟ୍ ଖାଉଛି। ତ ଜାଣିକଲି କିଛି ତ ନଉନି ଟୋଷ୍ଟ ବଟର ଏରେଗା, ତ ବିସ୍କେଟ୍ ତିନିଟା ଧରେଇ ଥାଉଛି, ତ ବିସ୍କେଟ୍ ଆଉ ସୁପ୍ 3 ପକେଟ୍ ଧରି ଆସିଛନ୍ତି। ଶୀତ ଦିନେ କେବେ ଇଚ୍ଛା ହେଲେ ଅଣ୍ଡା ପକେଇକି ସୁପ୍ ବନାଅ। ଆଉ ଫ୍ରେଣ୍ଡସ୍, ମୁଁ ସବୁବେଳେ ଏ ଫେସ୍ ୱାଶ୍ ୟୁଜ୍ କରୁଛି ଲେମନର। ଏଥର ମୁଁ first time fair lovely cream ଆଣିଛି। କଣ ପାଇଁ ନା ମୁଁ ପଣ୍ଡ୍ସର କ୍ରିମ୍ ଲଗାଉଥିଲି, ପଣ୍ଡ୍ସର ଲଗାଉଥିଲି କ୍ରିମ୍। ହଁ, ପଣ୍ଡ୍ସ ହ୍ୱାଇଟ୍ ବ୍ୟୁଟିର ସେଇଟା ମୁଁ ୟୁଜ୍ କରିଥିଲି ଆଗରୁ, ଆଗ ୟୁଜ୍ କରିଥିଲି। ଫିଲହାଲ ଏବେ 5-6 ମାସ ହେଲା ତାର ପ୍ରଡକ୍ଟ ସେଇଟା ଆସୁଛି ନା ନାଇଁ ଜାଣିନି, ମାତ୍ର ସେ ମିଳୁନି। ପଣ୍ଡ୍ସର କୋଲ୍ଡ କ୍ରିମ୍ ମିଳୁଛି, ସବୁ ଜିନିଷ ମିଳୁଛି, କିନ୍ତୁ ପଣ୍ଡ୍ସ ହ୍ୱାଇଟ୍ ବ୍ୟୁଟିର ସେ ପ୍ରଡକ୍ଟଟା ବନ୍ଦ ହେଇଯାଇଛି, ଆସୁନି। ତ ଲାଷ୍ଟକୁ ଫାଇନାଲି ମୁଁ ଗୋଟେ ଫେୟାର ଲଭଲିର କ୍ରିମ୍ ଆଣିଛି। ମୁଁ କହିଲି ଆଉ କିଛି ତ ନାହିଁ, ତ ନେଇଯାଇଛି। ଆଉ ମୁଁ ସବୁବେଳେ ସାବୁନ ଡଭ୍ ଲଗାଉଛି ସବୁବେଳେ, ଏଇଟା ମତଲବ ପରମାନେଣ୍ଟ ହେଇଯାଇଛି। ଆଉ ଇଏ ସବୁ ବାଥରୁମର ଟିକେ ସାମାନ ଅଛି, କୋଲଗେଟ୍, ଟାଇଡ୍ ଆଣିଛି ହେରି। ଆଉ ଡୋଭ୍ର ହିଁ ମୁଁ ଶ୍ୟାମ୍ପୁ ୟୁଜ୍ କରୁଛି। ଆଉ ଏଇଟା ହ୍ୟାଣ୍ଡ ୱାଶ୍ର ଟିକେ ହ୍ୟାଣ୍ଡ ୱାଶ୍ ଆଣିଛି। ଆଉ ଜାନର ସବୁବେଳେ ଡେଟଲର ସାବୁନ, ଆମ ଦୁଇ ଜଣଙ୍କର ଅଲଗା ଅଲଗା। ଆଉ ଦୁଇଟା ଡ୍ରେନେଜ ଆଣିଛି ହେରି। ବେସିନରେ ପାଣି ନଯିବ ବୋଇଲେ ନା, ଏଠିର କଣ ହଉଛି ନା ପ୍ଲମ୍ବରର କାମ ବହୁତ ଖରାପ ଅଛି ବିଲ୍ଡିଂର, ପାଣି କେବେ ବି ଯାଉନି। ଆଉ ଯଦି ଇଆଡୁ ପାଣି ଯାଉଛି, ବାଲକିନି ଆଡ଼େ ପାଣି ପଳଉଛି। ତ ମୁଁ କେବେ କେବେ କିନ୍ତୁ ଡ୍ରେନେଜ ଆଣିକି ରଖିଦଉଛି, ତାହିଁରେ ବେସିନରେ ପକେଇଦେଲେ କଚରା କୋଉଠି ନାଗିଥିବ ହେଲେ ପଳଉଛି।
ହାର୍ପିକ୍।
ଆଉ ଟଏଲେଟର ଟିକେ ସାମାନ ଆଣିଛି ହେଲ୍ପ। ଆଉ ଏଇଟା ଆଣିଛି ମାଉଥ ୱାଶର। ବାସ୍ ହେଇଗଲା ମୋର ରାଇସିଂ ଡିମାର୍ଟର ପୁରା ସାମାନ। ଜାଦା କିଛି ସାମାନ ନ ଆଇଦେଲେ ଏତିକି ପୁରା 7000 ଟଙ୍କାର ଚୁନା ଲଗେଇକି ଜାନ ମତେ ଆସିଛନ୍ତି। ମୁଁ ଫ୍ରେଣ୍ଡସ୍ କାଲି ଯାଇଥିଲି 2-3 ହଜାର ସାମାନ ଆଣିବ। ଆଙ୍କେ ଯେବେ ବି ଯିବେ କେବେ 7000 ବିଲ୍ କରିକି ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ଆସିଲା, ଫାର୍ଷ୍ଟ ଟାଇମ୍ ଆସିନି, ଆଉ ଗୋଟେ ଥର ତ 12,000 ଟଙ୍କା ଧରି ଆସିଲ।
ଏଥର ବହୁତ ହେଇଥିଲା।
ହଁ, ଆଉ ଗୋଟେ ଥର ତିନି ଅଖା ବେଲେ ଯେବେ ବି ଯିବେ ନା ଆଙ୍କର 7, 8, 12 ଏମିତି ହଉଛି।
ତିନି ଅଖା ହେଇଥିଲା।
କିନ୍ତୁ ମୁଁ ଯଦି ଆଣିବି ନା ଫ୍ରେଣ୍ଡସ୍ 3000, ବଡ଼ରୁ ବଡ଼ 4000 ଆଗ ହବ। ଆଙ୍କେ ଜାଦା ଆଣୁଛେ, ସବୁ ଜିନିଷ ଜାଦା।
ଆଜ୍ଞା।
ଓକେ, ଚલો ଏ ସବୁ ଫ୍ରିଜରେ ରଖିଦଉଛି। ଆଉ ତମେ ଟିକେ ପନିପରିବା ଯାକ ଆଙ୍କେ ଫ୍ରିଜରେ ରଖିଦିଅନ୍ତୁ। ଏ ବଟର ମିଲ୍କ, ପନିର, ଅରେଞ୍ଜ ଏତେ ଖାସ ଲାଗିଲାନି ମୁଁ ଆଣିଥିଲି। ତ ଫ୍ରେଣ୍ଡସ୍, ଆମେ ଡିମାର୍ଟର ସାମାନ ଯାହା ସବୁ ସାଇଜ୍ କରି ରଖିଦେଲୁ। ଆଉ ସେଠୁ ଆସିଲା ପରେ ସାମାନ ଟିକେ ଟିକେ ତ ସାଇଜ୍ କରିବାକୁ ପଡୁଛି। ଜାନୁ ସେ ଓଭନ ତଳେ ବହୁତ ସାରା ଗନ୍ଧିଆ ମାନେ କଚରା ଥିଲା, ତ ସେଇଟା ସବୁ ଟିକେ ସେଟ୍ କରିଦେଉଛନ୍ତି। ଆଳୁ ଆଉ ମୁନିକା କାଟିକି ରଖିଥିଲି, ତ ଫଟାଫଟ ସିଟି ଲଗେଇଦେଲି। ମୁଁ ତ ଏବେ ବହୁତ ମସଲା ମସଲି ଏବେ ଟିକେ କମା କରିବାକୁ କୋସିସ କରୁଛି। ଆଉ କିଛି ନାହିଁ, ଯାଉଛି ମୁଁ ଘର ଯା ଝାଡ଼ୁ ମାରିଦେଇ, ତାପରେ ଗାଧେଇକି ଆସିଲେ ଆମେ ଖାଉ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଲଭ୍ you.